ନା ଅରି ଯାହାର ସିଏ ନାରୀ, ଏହି କଥାଟା ଆମେ ସବୁବେଳେ କହି ଆସୁ, କିନ୍ତୁ କହିବା ଆଉ କରିକି ଦେଖେଇବା ଭିତରେ ଅନେକ ତଫାତ ଆଜ୍ଞା। ମା ସୀତାଙ୍କ ପରି ନାରୀ ସବୁବେଳେ ତାର କାର୍ଯ୍ୟରେ ଆଗେଇ ଆସିଛି। ସେ କେବେ ଗୌତମ ବୁଦ୍ଧଙ୍କ ପରି ହେବାକୁ ଚାହିଁନି। ଗୌତମ ବୁଦ୍ଧ ଯିଏ ଅର୍ଦ୍ଧରାତ୍ରିରେ ତାଙ୍କର ପରିବାରକୁ ଛାଡ଼ିକି ଚାଲି ଯାଇଥିଲେ ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ ସେ ଫେରିଥିଲେ, ପୂଜ୍ୟାସ୍ପଦ ହେଇଥିଲେ, ଆମର ଏଇ ସମାଜରେ ଜ୍ଞାନର ଗନ୍ତାଘର ପାଲଟି ଯାଇଥିଲେ। କିନ୍ତୁ ମା ସୀତା ଯିଏ ବନବାସ ଯାଇକି ରାବଣ ଦ୍ୱାରା ହରିତ ହେଇଥିଲେ, ହରଣ କରିନେଇଥିଲା ଏବଂ ସେଠାରୁ ଫେରିବା ପରେ ତାଙ୍କୁ ବାରମ୍ବାର ଅଗ୍ନିରେ ପରୀକ୍ଷା ଦେବାକୁ ପଡ଼ିଛି ଏବଂ ଶେଷକୁ ସେ ମାଟିରେ ମଧ୍ୟ ସମାହିତ ହେଇଯାଇଛନ୍ତି, ମା ଧରିତ୍ରୀ ମାତାକୁ କୋଳେଇ ନେବା ପାଇଁ କହିଛନ୍ତି। ଠିକ୍ ସେହିପରି ଜଣେ ନାରୀ ଯଦି ଭୁଲ କରୁଛି, ତା ମାନେ ନୁହେଁ ଯେ ସମସ୍ତ ନାରୀ ଭୁଲ କରି ବସିବେ। ଆଜ୍ଞା, ନାରୀର ଚରିତ୍ର ଉପରେ ହାତ ଉଠେଇବା ଆଗରୁ 100 ଥର ଚିନ୍ତା କରନ୍ତୁ। ଜଣେ ଭୁଲ କଲେ ଯେ ସମସ୍ତେ ଭୁଲ କରି ବସିବେ ତାହା ନୁହଁ। ତାର ସତ୍ୟତା ନ ଜାଣିବା ପର୍ଯ୍ୟନ୍ତ ଜଣେ ନାରୀକୁ କେବେ ଅସମ୍ମାନ କିମ୍ବା ଅପବାଦ ଦିଅନ୍ତୁ ନାହିଁ। ଏହା ମୋର ଆପଣମାନଙ୍କୁ ଅନୁରୋଧ। ସେ ମା ସୀତାଙ୍କ ପରି ଆଜି ବି ପବିତ୍ର, ତେଣୁ ତ ଜଣେ ପରିବାରକୁ ସେ ଚଳେଇବାରେ ସମର୍ଥ ହେଇଛି। ଦିନ ରାତି ତାର ସବୁ କିଛିକୁ ଭୁଲିକି ଆଗକୁ ବଢ଼ି ଚାଲିଛି। ଜଣେ ନାରୀ ବା ଜଣେ ମାର ପଣତ କାନିର ଆଢୁଆଳରେ ନିଜ ପରିବାର ଶୀତଳତାର ଅନୁଭବ କରେ। ସେଇଥିପାଇଁ ଆଜ୍ଞା, କାହା ଭୁଲ ଦେଖିକି ଆଉ ଜଣେକୁ ବା ଆଉ ଜଣେ ମାକୁ ବା ନାରୀକୁ ଅସମ୍ମାନ କରନ୍ତୁ ନାହିଁ, ତା ମନରେ ବ୍ୟାଘାତ ଆଣନ୍ତୁ ନାହିଁ। ଏହା ମୋର ଆପଣଙ୍କ ପ୍ରତି ଅନୁରୋଧ। ଧନ୍ୟବାଦ।